ଏଠି ଗୋଟେ ଭାଲୁ ଗୋଟେ ଦେଖ, କୁକୁର ଯାକ ପାଟି କରୁଛି।
ତା ମୁଣ୍ଡରେ ପୁରା କଠଉ ଚିହ୍ନ ଅଛି, ଦେଖନ୍ତୁ, ପୁରା କଠଉ ଚିହ୍ନଟା ଜଣାପଡ଼ୁଛି ପୁରା। ଏଇଠି ଆମ ଘର, ମାନେ ଦେଖନ୍ତୁ ଆମ ଗାଡ଼ି କାର୍ ସବୁ ଅଛି ଆଉ ଭାଲୁ ଆସୁଛି ଏଇଠି ଦେଖନ୍ତୁ। ମାନେ କେମିତି ଏଇଠି ରହିବ, ରାତିରେ ନିଶ୍ଚିନ୍ତ ହେଇକି ଶୋଇବ ଘର, ମୁଁ ଜାଣିପାରୁନି।
ନମସ୍କାର, ଜୟ ଜଗନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି ମିଷ୍ଟି ମାଆକୁ ବୁଢ଼ୀମା ହେଇଛି, ମାନେ ବସନ୍ତ ହେଇଛି। ତ ସେଇଥିଲାଗି ଆଉ କେତେ ସେଇ ଭିଡ଼ିଓ କ୍ୟାପଚର୍ କରିକି ପକେଇବୁ, ଆପଣମାନେ ବି ବିରକ୍ତ ହେଇଯିବେ। ତ ସେଇଥିଲାଗି ମୁଁ 2 ଦିନ ପୂର୍ବରୁ ଗୋଟେ ଭିଡ଼ିଓ କ୍ୟାପଚର୍ କରିଥିଲି, ଯେଉଁଟାକି ଯେଉଁ ଭିଡ଼ିଓ କି ଦେଖିଲେ ଆପଣମାନଙ୍କର ମାନେ ଲୋମ ଟାଙ୍କୁରି ଉଠିବ। ମାନେ ଆପଣମାନେ ବି ଭାବିବେ ଯେ ମାନେ ଏମିତି ସିଚୁଏସନରେ ରହୁଛନ୍ତି କି, ମାନେ ବିଶ୍ୱାସ କରିବେନି ସାଙ୍ଗମାନେ, ଏତେ ଅସୁବିଧା ଫେସ୍ କରିବାକୁ ପଡ଼ୁଛି। ବୋଧହୁଏ ମାନେ ଆଉ କିଛି ଅପସନ୍ ଥିଲେ ଆମେ ଚେଞ୍ଜ କରିପାରିଥାନ୍ତୁ, କିନ୍ତୁ ଆମ ପାଖେ ଅପସନ୍ ହିଁ ନାହିଁ ଆଉ। ମାନେ ଆପଣମାନେ ବି ଦେଖିଲେ ଡରିଯିବେ ଯେ ଫ୍ୟାମିଲି ସହ କେମିତି ଏମିତି ଜାଗାରେ ରହୁଛନ୍ତି। ମାନେ ଡେଞ୍ଜରିୟସ୍ ଡେଞ୍ଜରିୟସ୍, ମାନେ ଖାଲି ଅସୁବିଧା ହିଁ ଅସୁବିଧା। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ତ ସାଙ୍ଗମାନେ ଦେଖନ୍ତୁ, ଏଠି ଗୋଟେ ଭାଲୁ ଗୋଟେ ଦେଖ, ଦେଖ ଦେଖ, ଏଇ ମାରିପାରୁନି ମୁଁ। ଦେଖ, ଏଠି ଗୋଟେ ଭାଲୁ ଗୋଟେ ଦେଖ, କୁକୁର ଯାକ ପାଟି କରୁଛି। ସ୍ୱାତି, ଦେଖିଆ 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 କେଡ଼େଟା ରେ। ଆରେ ସେ ଇଏ ପାଖକୁ ପଳେଇ ଯିବେ, ସେ ଯୋଉ ଗାଡ଼ି ପାଖକୁ ପଳେଇ ଆସୁଛି। ଦେଖ ଦେଖ, ଉପରକୁ ଉଠିଲାଣି, ପଳେଇଲାଣି ପଳେଇଲାଣି। ଗୋଟେ ଅଛି ବଡ଼ଟା। ସିଆଡ଼େ କୁଆଡ଼େ ଯାଉଛି ସେ। ଆସ ଦେଖିବା ବୋଉ, ଆସେ। ଗୋଟେ ପିଲା ତାର ଉପରୁ ମାଡ଼ି ବସିଛି ମୋ ଦିଟା ମା ପୁଅ, ମାର ପିଲାର। ସେ ସାଇଡ୍ ବାଟରୁ ବାହାରିବେ, ସେ ସାଇଡ୍ ବାଟରୁ ବାହାରିବ ଜଣା ପଡ଼ୁଛି କନଫର୍ମ। ଏ ଆଇଲ କି? ଏଇଠି ଥିଲା, ଏଇଠି ଥିଲା। ଏ ଯୋଉ ଗାଡ଼ି ଅଛି ନାଇଁ, ଏ ଗାଡ଼ି ପାଖରେ ଦେଖ, ଏଇ ଗାଡ଼ି ଅଛି।
ସେ ପଛଆଡ଼େ ହଉଛି।
ହଁ?
ବୋଧେ ଦୁଶୁଛି।
ନାଇଁ ନାଇଁ ନାଇଁ, ହେ ସିଆଡ଼େ ତଳକୁ ତଳକୁ ଓହ୍ଲେଇଲା, ତଳକୁ ଯିବା ନା ଦେଖିବା।
ହାଲିଆ ଲାଗିଲା।
ହେଲେ ହେଲେ ନା, ଏଇଠି ଥିଲା, ଏଇଠି ଥିଲା, ସେଇଟା ପାଇଁ ପାଟି କରୁଥିଲେ ନା ଆଉ।
ପଳେଇଲା କୁଆଡ଼େ ସେ?
ହେ, ତଳୁ ତଳୁ ତଳକୁ ଚାଲ ଯିବେ, ଚାଲ ଚାଲ ତଳକୁ ଯିବା, ଚାଲ ଚାଲ। ଆସ।
କଲେ।
ଆସ, କିଛି କରିବନି, କିଛି କରିବନି, ଆସ ଆସ, କିଛି କରିବନି। ସେ କୁକୁର ଯାକ ପାଟି କରୁଥିଲା। ଆମ ସ୍ୱାତି ପୁରା ହାଲିଆ, ପାଠ ପଢ଼ୁଥିଲା ଏବେ। ଆପଣମାନେ ଦେଖିବି ଟାଇମ୍ କେତେଟା ହେବ ଏବେ? 2ଟା ହେଇଯିବନି କି? ତଳକୁ ଓହ୍ଲେଇବେ ଏବେ ଦେଖ, ସେଇଟା ପାଇଁ ଦେଖିବାକୁ କହୁଥିଲି। ସେ ଉପର ବାଟରୁ ଆସୁଥିଲା ହେଲା, ସେ ସାଇଡ଼୍ ବାଟରୁ ଆସୁଥିଲା ଯେ ସେଇଟା ପାଇଁ ପାଟି କଲା ସେ। ଆସ ଯିବା ଆସ। କିନ୍ତୁ ପାଟି ଦେଖ, ଭାଲୁ ଦେଖିବୁ କି ଆସେ, ଭାଲୁ ଦେଖିବୁ ବୋଲେ ଆସେ। ତୋତେ ରାତି ନିଦ ଜଣା ପଡୁନି କି ଲୋ ବାୟାଣୀ, ଶୋଇନୁ ଯେ? ହଁ, ଦେଖ କେମିତି ପାଟି କରୁଛନ୍ତି କୁକୁର ଯାକ। ସତେ ଆସ, ଜଲ୍ଦି ଆସ, ଭାଲୁ ଦେଖିବା ପାଇଁ ଆସ। କେମିତି ଭାଇ ହବ ଦେଖ ସ୍ୱାତି। କି ପାଇଁ କାନ୍ଦିଲୁ? କି ପାଇଁ କାନ୍ଦିଲୁ?
ଡ଼ର ଲାଗିଲା, ସେପଟରେ ବାଡ଼ିଆ ବାଡ଼ିଆ।
ଭିଡ଼ିଓରେ କ୍ୟାପଚର କରୁଛ, ଦେଖିଲା କି?
ହଁ ଏ କୁକୁର ନା, କୁକୁର କି?
ହଁ, କୁକୁର ଯାଉଛି ସିଆଡ଼େ ପଳେଇଲାଣି।
ଏଇ ସାଇଡ଼୍ ବାଟରୁ ଆଇଲା ବେ। ଏଇ ଗାଡ଼ି ନାଇଁ କି, ଏ ସାଇଡ଼୍ ବାଟରୁ ଆଇଲା।
ସାମ୍ନାରୁ।
ହଁ, ଏ ସାଇଡ଼୍ ବାଟରୁ ଆଇଲା।
ଗେଟ୍ ତ ବନ୍ଦ ଅଛି, କୁଆଡ଼େ ଯାଇଥିବ ସେ?
ତଳ ବାଟରୁ ରାସ୍ତା ଅଛି, ତମେ ବସ ତ।
କୁଆଡ଼େ ପଳେଇଲା ସ୍ୱାତି? ଏଇଠି ଅଛନ୍ତି। ଜୋର ଜାଡ଼ ହଉଛି ନା? ପଳାଇବ ଇଆଡ଼େ ଆଇବ। ଏଇ ଲିପଷ୍ଟିକ୍ ଧରତା।
ଚଷମାକୁ ଏତେ ଇଏ ଭଲ ଦିଶୁନି। ଏ ଜଙ୍ଗଲ ଆଡ଼େ ଦେଖ, ନାଳଟା ଦେଖିଲେ କଣ ହବ?
ଏଠି ଏଇ ନାଳ ବାଟରୁ ଏକା ଆଇବ। ଏ ରାସ୍ତା ଅଛି ଏଇ ବାଟରେ।
ପଳେଇଲା ନା ବାଡ଼ରେ କେତେ?
ନା, ମାନେ ଖୁରୁ ଖରା ହବା ଶୁଭୁଛି।
ନାଇଁ, ଅଛନ୍ତି ଏଇଠି ଏକା, ଏ ଭିତରେ ଏକା ଅଛନ୍ତି, କନଫର୍ମ ଅଛନ୍ତି ଏଠି। ଏ ଲଟା ପତ୍ର ପିଲା ପାଟି କରି ଦେଖୁନି ସିଆଡ଼େ। ନା ସତୀ, ଇଆଡ଼େ ଏଇଠି ଅଛି, ଏଇଠି ଅଛି, ପଳେଇ ଆସେ।
କୋଉଠି ରେଡି?
ଭିତରେ ବସ, ଭିତରେ ବସ, ଯାଅ ଭିତରେ ବସ। ଚୁର ଚାର ସାଉଣ୍ଡ ଦେଖୁଛୁ ନା? ଓ ଗରମ ହଉଥିବ ବୋଲି ବାହାରି ପଡୁଛନ୍ତି। ଏଠି କାହିଁକି ଅଛନ୍ତି ସ୍ୱାତି? ଏଇ ଭିତରେ, ଏ ଭିତରେ ଏକା ଅଛନ୍ତି। ଏଇ ଲଟା ଭିତରେ ଏକା ଅଛନ୍ତି ହେଲା, କିନ୍ତୁ ଆମକୁ ଦୁଶୁନି। ମା ପିଲା ଦୁଇ ଜଣ ଯାକ ଅଛନ୍ତି ଏଇଠି। ସେ ଗାଡ଼ି ସାଇଡ଼୍ ବାଟରେ ଅଛି, ଆସିଲେ ଏଇବାଟେ ଗୋଟେ ରାସ୍ତା ଗୋଟେ ଅଛି, ଅଣ୍ଡରଗ୍ରାଉଣ୍ଡ ଗୋଟେ, ସେ ବାଟରୁ ପଶିକି ଇଆଡ଼େ ବାହାରୁଛନ୍ତି ନାଳ ବାଟରୁ। ତ ସାଙ୍ଗମାନେ ଦେଖନ୍ତୁ, ଏ ଭିତରେ ହିଁ ଅଛନ୍ତି। ଅଛି, ଇଆଡ଼େ ବାହାରିଲେ ତାଙ୍କେ ପାଟି କରୁଛନ୍ତି, ସେ ଆଙ୍ଗ ଯାକ ଅଛନ୍ତି। ସିଆଡ଼େ ବାହାରିଲେ ତାଙ୍କେ ଯାକ ପାଟି କରୁଛନ୍ତି। ତାଙ୍କେ କୁଆଡ଼େ ଯାଇପାରୁନି ଆଉ ତାଙ୍କେ ଆଇବେନି ତା କେତେ ଦିନ ପର୍ଯ୍ୟନ୍ତ। ବହୁତ ଦିନକୁ ଭାଲୁ ଦେଖିଲେ ନେଇକି ସାଥୀ। ସେଠି ଅଛନ୍ତି ମା, ସେଠି ଅଛନ୍ତି ଯେ ଡର ଲାଗୁଛି ଯିବା ପାଇଁ। ହେ ଡର ଲାଗୁଛି ମୁଁ ତମେ ଯେଉଁ ପ୍ରକାର ହଉଛ।
ଆସ ଆସ, ଯିବା ଆସ।
ରୁହ ହେ, କିସ୍ କରିବ ଯାଇକି ଏବେ?
ରାତି କେତେଟା ହେଲାଣି? 2ଟା 2 ହେଇଛି।
ମୋ ଡ୍ୟୁଟି ପର୍ଯ୍ୟନ୍ତ ଟିକେ ରୁହ। ଦେଖ ଦେଖ ଦେଖ, ସେଠି ଏକା ଅଛି, କାଲିର ଜାଗାରେ ଏକା ଅଛି ଦେଖ।
ଆଜ୍ଞା, ହଁ, ସେଇଠିକା କାଲିର ଜାଗାରେ ଅଛନ୍ତି।
ଆଉ ଜଲ୍ଦି ପଳେଇଛନ୍ତି।
ହାଲିଆ ଲାଗିଲା। ଇଆଡ଼େ ସିଆଡ଼େ ହଉଛନ୍ତି। ଦେଖ ଦେଖ ଦେଖ, ଆଖି ଯାକ ଦଉଛି।
ଆଇ ଆଖି ଦେଖ, ଜୁମ୍ କରୁନ।
ଦେଖ ଦେଖ, ହଁ, ଦେଖ।
ଦିଟା ଗୋଟେ ତାର ଉପରେ ବସିକି ଦେଖେ।
ହଁ,
ପିଲାଟା କି ସେଇଟା?
ହଁ, ତାର ପିଲା ଉପରେ ବସିଛି।
ଏଇ ଦୁଇଟାକେ ଆସନ୍ତି କି?
ଦେଖିଲୁ ନା ଡିସିମା?
ହଁ, ସେଠିକି ଜକଳା ହିଁ ଅଛି।
ହଁ, ଦିଟା ଦିଟା ଦେଖ, ଲାଇଟ୍ ଦେଇଛି ନା?
ହଁ, ଏ ପାଖାପାଖି ତ ଅଛି।
ଆଖି ଯାକ ଦିଶୁଛି ତାର ଲାଇଟିଂ।
ଆଖି ଯା ଦେଖ।
ପାଖାପାଖି ରହୁଥିବ ବୋଧେ।
ବାହାରିଲା ଲାଗିଲା ରେ ବୁଆ, କି ଭାଲୁ ଦେଖିବ ରେ। ମାନେ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ଘର, ମାନେ ଦେଖନ୍ତୁ ଆମ ଗାଡ଼ି, କାର୍ ସବୁ ଅଛି, ଆଉ ଭାଲୁ ଆସୁଛି ଏଇଠି ଦେଖନ୍ତୁ। ମାନେ କେମିତି ଏଇଠି ରହିବ ରାତିରେ ନିଶ୍ଚିନ୍ତ ହେଇକି ଶୋଇବ ଘର, ମୁଁ ଜାଣିପାରୁନି। ହେ ଭଗବାନ,
ଅଛି, ସେଠି ଏକା ଅଛି।
ହଁ, ବସିଛି ସେ ପଥର ସେପଟେ। ହେ ଭଗବାନ, କେମିତି ଜାଗାରେ ଆଣିକି ପକେଇଲ ଯେ ଏଇଠି ଭାଲୁ ପାଖକୁ ପଳେଇ ଆଉଛି।
କଥା କଥା ଭାଲୁ।
ହ୍ୟାଲୋ ଦୀପ୍ସିମା, ତୁ ଦେଖିବି ବୋଲି କହୁଥିଲୁ ନା, ଦେଖିଲୁ ନା?
ନନ୍ଦନକାନନରେ ଦେଖିଥିଲୁ, ଏବେ ଦେଖେ ବିନା ପଇସା ଟିକେ ବିନା ଟିକେଟରେ ଦେଖୁଛୁ, ଦେଖିଲୁ?
ଦି ଭଉଣୀ ଯାକ ଆଜି ଭାଲୁ ଦେଖିବି ବୋଲି ଦି ଭଉଣୀ ଯାକ ଚେତା ଦେଖିଛୁ ନା ଟିକେ?
ଏଠି ଦି ଜଣ ଯାକ ଚେତା ରହିଛନ୍ତି। କାଲି ଆସିଥିଲା, କାଲି ଏ ଟାଇମ୍ରେ ଭାଇ ବି ଡ୍ୟୁଟି ଥିଲେ ତ ଦେଖିଥିଲୁ।
କାଲି ଟିକେ ଲେଟ୍ ହେଲା, କାଲି 2ଟା
ଆଜି ବି
ସେଠି ହେଲେ ଅଛି।
ଯାଇଥିଲୁ ନା?
ହଁ, କାଲି ଘଣ୍ଟେ 2ଟା ବେଳେ ଆସିଥିଲା।
ମନେ ରଖିଥ, ସେଠି ଅଛି। ଆଜି ଟିକେ ଜଲ୍ଦି।
ଆଜି 12ଟା ହେଇନି ପଳାଇଛି। ଦେଖ ତାର
ହଁ, ଆଜି ବାର ଏବେ ପଳଉଛି ପଳଉଛି ଦେଖ, ତାର ପଛଆଡ଼େ ଦେଖ।
ଯାଉଛି, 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 ଯାଉଛି। ହଁ, ଲାଇଟ୍ ତମେ କଣ୍ଟିନ୍ୟୁ, ଲାଇଟ୍ କଣ୍ଟିନ୍ୟୁ ପକେଇଦେଲ ନେଇକି।
ହଁ, ଲାଇଟ୍ଟା ପକେଇ ଦଉଥିଲି।
ସେଥିପାଇଁ କୁକୁର ଆଉଛନ୍ତି କି?
ଆକ୍ଚୁଆଲି କୁକୁରମାନେ ବି ନେଇକି ସେ ଭାଲୁ ଆସିଲା ମାନେ ଅଲଗା ଟାଇପ୍ର ଭୁକୁଛନ୍ତି ନାଇଁ କି?
ହଁ, ଏ ଦେଖ ଦେଖ, ସେଇଠି ଅଛି।
କାଇଁ କାଇଁ?
ଏ ଜାଗ୍ରତ
ହଁ, ଏ ଯାଉଛି ଭିତରକୁ, ପଳଉଛି ଭିତରକୁ।
ପଳଉଛି, ଉପରକୁ ପଳେଇଲା।
ସିଆଡ଼େ ରାସ୍ତା ଅଛି ହେଲେ ନାଇଁ କି?
ସେ ଇ ପାହାଡ଼ ନେଇକି ଇଆଡ଼େ ଦେଖୁନ,
ହଁ
କୁକୁର ଅଛି ସେଠି।
ସେ ପାହାଡ଼ରୁ ଏମିତି ହୁଲେଇକି ଆସୁଛି ହେଲା, ଏମିତି ଓହ୍ଲେଇକି ଟିକେ ଆସୁଛି ପଳଉଛି।
ହଁ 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 ପଳେଇଲା, ପଳେଇଲା। ସେ କାହାକୁ କିଛି ମାନେ କୁକୁର ଫୁକୁର କିଛି ଆଘାତ କରିବନି ତ?
ବୁଲିକି ଆସୁନି କୁକୁର ଅଛି।
ମାନେ ତାକୁ ଆଖ ତାର ପିଲାଟା ଅଛି ନାଇଁ।
ହଁ।
ଦେଶୀ ମାମା ଆଜି ମୋତେ କହୁଥିଲୁ କ'ଣ, ଡାଡ଼ି ଭାଲୁ ଦେଖିବାକୁ ଯିବା।
ହଁ।
ମୁଁ କହିଲି ଏଇ ଟାଇମ୍ରେ ଆସିବନି ଲୋ ବୋଲି କହିଲି ହେଲା। ନାଇଁ ଡାଡ଼ି, ଦେଖିବାକୁ ଯିବା ବୋଲି ମୋ ପାଖ ଆସିକି ବସିଥିଲା। ସତରେ ଦେଖିଲୁ ନା ଭାଲୁ?
ସତ ସତ ପଳେଇଲା।
ହେଁ,
ହଁ ଡାଡି, ହେଲାନି କି
ଡିପ୍ସ ଦେଖିବ।
ହଁ,
ସେଠି ହେଲେ ଭାଲୁ ଅଛି, ଦେଖିବା ବଡ ଭାଲୁ।
କୋଉଠି?
ଘର ପାଖେ ଥିବ।
ନାଇଁ ମା, କେତେବେଳେ ଦେଖିଲେ ପଳେଇଯିବୁନି, ଆଖି ରାମ୍ପି ଖାଇଦବ।
ନା ମା, ରାମ୍ପି ଦେବ ମା, ଆଖି ପାଖେ ଆଖି ପାଖେ ନେଇଯିବ ସେ ପାଇଁ।
ନାଇଁ, ମୁଁ ଯିବିନି। ଆଖି ନେଇଯିବ ତାପରେ।
ହେଲେ ମା, ତୁ କାଲି ଶୋଇଥିଲୁ, ଆମେ ଯାଇଥିଲୁ ଦେଖିବାକୁ, ବୁଝିଲୁ ନା?
2 ଦିନ ହେଲା କଣ୍ଟିନ୍ୟୁ ଦେଖୁଛୁ। କାଲି 2ଟା ବେଳେ ଆସିଥିଲା, ଆଜି 12ଟା ହେଇନି ପଳେଇ ଆଇଛି ଆହୁରି।
ହୁଁ, ଆଜି 12ଟା
କୋଉଠି ଅଛି ଆଉ ଦେଖିଲ ଟିକେ?
ପଳେଇଲା।
ପଳେଇଲା ପଳେଇଲା।
ବଳେଇକି ଲୁଚିକି ରହିଯାଇଥିବ। ସେପଟ।
କୁକୁର ଯାକ ପାଟି କଲା ଜଣା ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ, 11:58 ହେଇଛି।
ମାନେ କୁକୁର ଯାକ ବି ନେଇକି ଶୁଣୁନ, ଅଜଣା କୁକୁରକୁ ଦେଖିଲେ ଗୋଟେ ଅଲଗା ଟାଇପ୍ର ଭୁକୁଛନ୍ତି, ଭାଲୁକୁ ଦେଖିଲେ ଗୋଟେ ଅଲଗା ଟାଇପ୍ ବିକଟାଳ ରଡ଼ି ରଡୁଛନ୍ତି ସେମାନେ ନାଇଁ କି?
ହୁଁ, ହଁ,
ଆମ ଦେଖିଲେ କିଛି କରୁନାହାନ୍ତି। ଆମେ ସବୁ ଭାଲୁ ଯାଉ ଆମ ଦେଖି ବୁକେ ଆମ ମଣିଷ ଯାକ।
ତ ମଣିଷ କି
ଆମେ ଭାବୁଥିଲୁ ପଶୁ ଯାଉ ବୋଲି।
କି ପାଇଁ ମାଡ଼ ଗୋଳ ଯେତେବେଳେ ହେଲେ। ଚାଲ ଯିବ, ଚାଲ, ପଳେଇଲେ ଭାଲୁ।
ପଳେଇଲା।
ଝରକା ବା ଖୋଲା ଅଛି।
ଧାଁ ଧପଡ଼ା ହେଇକି ହାଲିଆ ହେଇକି ଆଇଲୁ।
ହୁଁ, ପାରା ଘର କରୁଛି ଭିତରେ। ଆଉ
ଘର ଭିତରେ
ପାରା କାହିଁକି ଆଇଲୁ?
ଆରେ ଚାଲ ଚାଲ, ଭାଲୁ ବି ଦେଖା ସେତିକି ଥାଉ, ଚାଲ ଘରକୁ ଚାଲ।
ଅଛି ଅଛି ରୋଡରେ।
ରୋଡ଼ରେ ରୋଡ଼ କାଲି ଯାଇଥିଲା ତ ଆଜି ଆହୁରି ଯିବା ବୋଲୁଛି ରୋଡ଼କୁ।
ରୋଡରେ ଯାଇନି।
ନାଇଁ, ଅଛି।
ଆମ ଷ୍ଟାଫ୍ ଯାକ କହିଲେ ଯେ ଗାଳି କଲେ ମୋତେ, ପିଲାଟାକୁ କେମିତି ଧରିକି ଯାଉଛୁ? ସତ କଥା ଏକା, କେତେବେଳେ ଧାଇଁ ପଳେଇ ଆଇଲେ କିଛି କରିବୁ।
ରାତି ଡ୍ୟୁଟି ଅଛି ନା କଣ?
ହୁଁ।
ଲମ୍ବା।
ଏ ଭଲ ଲାଗିଲା ଭାଲୁ ଦେଖିଲାରୁ। ଦେଖେ ମିଷ୍ଟି ମା, ନନ୍ଦନକାନନରେ ପଇସା ଦେଇକି ଦେଖିବୁ।
ଏବେ ପୁରା ଫ୍ରିରେ ଦେଖୁଛୁ।
ଆମେ ଫ୍ରିରେ ଦେଖୁଛୁ, ଖାଲି ଗୋଟେ ବାଘ ଗୋଟା ଦେଖିପାରୁନୁ ଏଠି, ନହେଲେ ସବୁ ଦିଶିବ।
ତମେ ଦେଖିଲେ ଥିବ।
ବାଘକୁ ଦେଖୁନ, ରାମ୍ପିଦବ ରାମ୍ପିଦବ, ମାରିଦବ।
ବା
ବାଘ ଦେଖିବ ତ ତମେ ଥିବ ଭିତରେ।
ବାଘ ତମକୁ ଏକ୍ସଟ୍ରା ମାରିପାରିବ। ଭଲ ଅଛି, ଦେଖିବ ନାହିଁ।
ଦେଖ, ଆହୁରି ଦେଖିବାକୁ ଯିବୁ ବୋଲୁଛି।
ନା ନା ନା, ରୋଡ ଫୋଡ କିଏ ଯାଇପାରିବ ବାପା। ଏଇଠୁ ଛାତ ଉପରୁ ଦେଖିଲା ଗୋଡ଼ ହାତ ଥରୁଛି। କେତେବେଳେ ତମକୁ ଦାଣ୍ଡରେ ହେଇକି ଠିଆ ହେଇଥିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଇଆଡ଼େ ପୁରା ଆଉ ଦେଖିବ, ଇଆଡ଼େ ପୁରା ଖୋଲା ରାସ୍ତା।
ହଁ, କେତେବେଳେ ଆଇଲେ କୁକୁର ତା ଭୁକିବେ ଯେ।
ଇଏ ପଟୁ ଗଲା।
ଦେଖ, ଏପଟେ ପୁରା ଖୋଲା, ଏପଟେ ପୁରା ଯୋଉ ଜଙ୍ଗଲ ଫଙ୍ଗଲ ଦିଶୁଛି, ଏଇଟା ପୁରା ପାହାଡ଼ ଯାଏ ଏମିତି ହେଇକି ଅଛି ହେଲା।
ଏବାର ପୁରା ଖୋଲା। ହୁଁ ହୁଁ, ଏଇଟା ଆମେ ଖାଲି ଟିକେ ଟିକେ ଇଏ କରାହେଇଛି।
ଆଉ ଏପଟେ ତ ବଢ଼ିଆ ରାସ୍ତା କରିଦେଲେ ଆହୁରି ଆଇବା ପାଇଁ,
ୱାନ୍
ମାନେ ଜଙ୍ଗଲ ଫଙ୍ଗଲ ହେଇକି ଥିଲା।
ଟୁ।
ଦେଖ, ଆମ ଘରଟା ହେଲା ଏଇଟା।
ଏଇଟା ଆମ ଘର,
ଏଇଟା ଆମ ଘରଟା ଦେଖନ୍ତୁ, ଏଇଟା ହେଲା ଆମ ଘର, ଆମ ଗାଡ଼ି ଅଛି ଏଇଠି।
ଆମ ଗାଡ଼ି ଅଛି। ହଁ,
ଆଉ ଏଇଟା ହେଲା ଯେଉଁ ଆସିଥିଲା, ଏଇପଟେ ଦେଖେଇଲେ ସତୀ।
କୋଉପଟେ?
ଏଇଟା ଏଇଟା ହେଲା ଏଇ ଯେଉଁ ଭିତରେ ଥିଲା।
ହଁ, ଏଇଟା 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 ଏଇ ଭିତରେ ଥିଲା, ଏଇ ପାଚେରୀ ସେପଟେ।
ହଁ, ପାଚେରୀ ସେପଟେ।
ଆଉ ଏଇଟା ପୁରା ଖୋଲା, ପୁରା ପାହାଡ଼ ଯାଇ ଲାଗିଛି ଏଇଟା।
ଏଇପଟେ କଟ ହବ ତ ଖୋଲା ଅଛି।
କେଜାଣି କେବେକୁ ହବ ଯେ, ସେତି ଭିତରେ ଆମେ ଭାଲୁ ଟେକି ନେଇଯାଇଛୁ।
ଭାଲୁ
ଦେଖ ଏପଟେ, ଦେଖ ଏଡ଼େ ଏଡ଼େ ଜଙ୍ଗଲ ଦେଖ, ଘାସ ଘୁଷା ହେଇକି କେଡ଼େ କେଡ଼େ ଗଛ,
ପୁରା ଖୋଲା ଖୋଲି। ହୁଁ, ପୁରା ତ ପାହାଡ଼ ଏଇଟା। ଆଉ ସେ ଆକ୍ଚୁଆଲି ସେ ପାହାଡ଼ରୁ ଆସୁଛି।
ପୁରା ଖୋଲା।
ସେ ଯେଉଁ ପାହାଡ଼ ଅଛି ଆପଣମାନେ ଦେଖେଇଲି, ସେ ପାହାଡ଼ରୁ ହିଁ ଭାଲୁ ଖସୁଛନ୍ତି ତଳକୁ। କ'ଣ ମାମା?
ବସିକି ହୁଲୁଛି ଡାଡି।
ହଁ, ତା ପିଲାକୁ ଧରିକି କେମିତି ଯାଉଥିଲା।
ହେଡ଼ି ଏଇଠି ଆହୁରି ଏତିକି ଷ୍ଟ୍ରିଟ୍ ଲାଇଟ୍ ଯାକ ଲାଗିଲା ବୋଲିକି, ନହେଲେ ହେଡ଼ି ଯୋଉ ଖମ୍ବ ଯାକ ନାଇଁ କି ଲାଇଟ୍ ଯାଇଥିବ ତାଇଁରୁ ଗୋଟେ ଗୋଟେ ଏଡ଼ିକି ଲାଇଟ୍।
ହଁ ହଁ ହଁ, ମୁଁ ତମ ଭାଇ ପାଖକୁ ଆସିବାର ଯାଏ ଦେଖିବା।
ଭାଇ ପାଖକୁ ଆଇବାର ମନେ ଗାଣ୍ଡି ଥିବାର ଏଇଠି
ଦେଖି ଦେଖିଛି। ଇଏ ହେଲେ ସାନ ଥିଲା, ସାନ ବଡ଼।
ଏଡ଼ିକି ଖମ୍ବ ଯାକରେ 10 power light, 100 power light କା 100 ପାୱାର ଲାଇଟ୍ ଯେତିକି
ହଁ
ନା, ବଡ ଦାଦି
ଉଜ୍ଜଳ ହେଲେ ହେଲା, କାହାକୁ ସାପ ଚୁବେଇଲେ ଚୁବେଇଲା, ଭାଲୁ ଆଇଲା ଆଇଲା।
ନାନୀ
ଏବେ ଆମେ ଆହୁରି ବୁଲି ପାରୁଛେ, ଉଜ୍ଜଳ ହେଇଛି ବୋଲି।
ବଡ।
ହଁ,
ସେତେବେଳକୁ 8ଟା ହେଲା ବୋଲେ ଚିମରା, ଗୋଟେ ଲୋକ କିଏ ବାହାରିବେନି ବାହାରକୁ। ମାନେ ଏବେ ବି କିଏ ବାହାରୁନାହାନ୍ତି, ଆମେ ଏକା ବୁଲୁଛୁ ଯେ ଏବେ ବି କିଏ ବି ବାହାରୁନାହାନ୍ତି।
ଏବେ ଆମେ ଆମକୁ ଡର ଭୟ ନାହିଁ ବୋଲି ବୁଲୁଛୁ ଆମେ।
ଡର ଭୟ ନାହିଁ କି ଅଛି ଯେ, ହେଲେ କେତେ ଭିତରେ ରହିବ ଘର ଭିତରେ।
ମାମା ଯ ଶୋଇବ ଯ। ଭାଲୁ ତ ଦେଖିକି ବୋଇଲ, ନନ୍ଦନକାନନ ଗଲାବେଳେ ଲାଗିଥିବ ତମ ଦି ଭଉଣୀକି।
ଭାଲୁ ଦେଖିବି ଡାଡି, ଭାଲୁ ଦେଖିବି ପୁରା ସତରେ।
ଦିଟାକ ଭାଲୁ ଅଛି ନା କଣ? ପାଞ୍ଚ ଛଅଟା ଥିଲା ପରା, ପାଞ୍ଚ ଛଅଟା ଥିଲା।
ନାଇଁ ନାଇଁ ନାଇଁ, ହେଁ ଅଛି
କଳା।
ଯୋଉ ଯାଇବା କଥା ତ ସବୁ ହେଇଥାନ୍ତେ।
ନାଇଁ ନାଇଁ, ସବୁ ଜାଗା ନାଇଁ। ତାଙ୍କ ମା ପିଲା ତିନି ଜଣ ବୁଲୁଛନ୍ତି। ଆଙ୍କେ ଏବେ ଦୁଇଟା ଧରୁଛୁ, ଆଉ ଗୋଟେ ପିଲା ଗୋଟେ ଛାଡ଼ି ଦେଇଛି, ଆର ଦୁଇଟା ପିଲା ଜନ୍ମ କରିଛି, ବୁଝିଲ? ଆଉ ଯୋଉ ଏକୋଇଶାରେ ମୁଁ କାହିଁ ଯିବି ଭାଲୁ ଦେଖୁଛି?
ତମେ ଏକୋଇଶିଆ ଯାଇଥିଲ ନା? କେମିତି ଜାଣିଲ?
ଆରେ ଦୁଇଟା ପିଲା ସବୁବେଳେ ଧରିକି ବୁଲୁଛି।
କେମିତି ଜାଣିଲ?
ଆରେ ଖେଳିଥାଉଛନ୍ତି ପାହାଡ଼ ଉପରେ। 8ଟା ନା 8ଟା ନା 11ଟା ନା 8ଟା ନା ଏମିତି କେତେଟା ଅଛି ସେଠି ହେଲା।
ତମେ ଯାଇ ମିଶିକି ଖେଳୁଥାଉଛ ବୋଧେ ଲାଗୁଛି।
ବଡ଼ ଜାଗା, ଆଠୁ ବଡ଼ ବଡ଼ ଜାଗା ଅଛି।
କାଠୁ ଦାଦି
ଏଇ ମା ତାର ଅଛି, ତାର ମା ଉପରେ ବସିକି ଯାଉଥିଲା ଦେଖୁନୁ ତାକୁ।
କଳା କଳା ଗୋଡ଼ରେ
ହଁ, ସେ ଚାଲି ପାରୁନି, ଚାଲି ପାରୁନି ବୋଲି ତାକୁ ମା କାଖେଇ ନଉଛି ପିଠିରେ।
ଶୁଣୁନୁ, ହେଠି ସେ ଭାଲୁ ଜାଣିଛୁ କି ତାକୁ କଙ୍ଗାରୁ ଭଳିଆ ଲାଗୁଥିବ। ଆଉ ତାର ମାର ସେ କଙ୍ଗାରୁ ତାର ମା ପେଟରେ ହଁ ଲମ୍ବିକି ହଁ ଭିତରେ ବାହାରିବ, ମୁଣ୍ଡଟା କାଢ଼ିକି ଥିବ।
ପେଟରେ ଏମିତି ଗୋଟେ ପକେଟ ଥିବ, ତା ଭିତରୁ ବାହାରିବ।
ସେ ଭାଲୁ କିଛି କରି ଜାଣିଛୁ ଝିଅ? ସିଏ ଯୋଉ କୁକୁର ପିଲା ଯାକ ଗୁଡେଇଲେ ନାଇଁ କି ଡରିକି ତାର ମାର ଉପରେ ଲମ୍ବି ପଡୁଛି ହେଲା କି। କାଲି ଏବେ ବି ସେମିତି ଦେଖା ପିଲାଟା ନାଇଁ କି ଡରି ଯାଇକି ଲମ୍ବି ପଡୁଛନ୍ତି।
ଡରି ଯାଉଛି ପିଲାଟା।
ଭାଲୁ ଉପରେ ଲମ୍ବି ପଡୁଛି କି?
ହଁ, ଏବେ ହେଲେ ଲମ୍ବି ଥିଲା ନା, ଦୁଇଟା ଭାଲୁ ଥିଲା ସେଠି, ଜାଣିପାରିଲ ନା ନାଇଁ?
ଗୋଟେ ମା ଭାଲୁ, ଗୋଟେ ମମି, ଗୋଟେ ଡିପ୍ସି।
ହୁଁ। ଆମେ ସେ ଉପରକୁ କେତେବେଳେ ଯାଇକି ସେଠି ରହିବୁ ବୋଲେ ସବୁ
ତାହେଲେ ମୁଁ କାହିଁ
ମିଷ୍ଟିକୁ ଛଡା ହେଇଯାଇଛି ଘରେ।
ଦିଶୁନି ନିହାତି। ସେ ଉପରେ ଯାଇ ରହିବୁ ବୋଲେ ଯୋଉ ଲାଇଟ୍ଟା ଲାଗିଛି ସେଠି, ଲାଇଟ୍ ଲାଗିଛି ନାଇଁ, ସେଠି ଯାଇ ଠିଆ ହବ ବୋଲେ।
ସେଠି କିଏ ଧୈର୍ଯ୍ୟ ଧରି ରହିପାରିବନି। ଏଇଠି ତ
କାହିଁକି ବା?
ନାଇଁ
ପାଖରେ ଭାଲୁ ଥିବ, କେମିତି ଯାଇକି ଠିଆ ହେଇକି
ହଁ, କିଛି ହେବନି।
ନାଇଁ, ସେଇଟା
ପୁଅ ଆମେ ଜାଗା ହେଲେ, ପୁଅ ପିଲା ଜାଗା ହେଲେ ଆରାମରେ ରହିପାରିବୁ ସେଠି। ଝିଅ ପିଲା ତମ ଜାଗା ହେଲେ ଆଇପାରିବନି।
ଆମେ ଯେତେବେଳେ ଚୁଚୁ କରିଦେଇଥିବୁ।
ସିଡ଼ି ଚଢ଼ିକି ପଳାଇଲେ, ସିଡ଼ି ଚଢ଼ିକି ପଳାଇଲେ।
ଚୁଚୁ କରିଦେବ। ଆରେ ଯିବାକୁ କେତେ ସମୟ ଲାଗିବ? ଏ ସେ ରାସ୍ତା ଅଛି ଯିବା ପାଇଁ।
କି ସରାଡ଼ି ସାଉଣ୍ଡ ହଉଛି ସେଟା?
ଚଢ଼େଇ ଯାକ।
ଏଇଟା ଗୋଟେ ଭୂତ ଭଳିଆ ସାଉଣ୍ଡ ହଉଛି।
ସାଙ୍ଗମାନେ, ଆଜି ପୁଣି କେଡ଼େ ବଡ଼ ସାପ ଗୋଟେ ବାହାରିଛି। ଏଇଟା ନାଗଟା ଭଳିଆ ଲାଗୁଛି ଏଇଟା। ତାର ମୁଣ୍ଡରେ ପୁରା କଠଉ ଚିହ୍ନ ଅଛି ପୁରା। ଦେଖନ୍ତୁ, ଏବେ କରେଣ୍ଟ ବି ନଥିଲା ପୁରା, ମାନେ କେଡ଼େ ସୁନ୍ଦର ମାଳି ମାଳିକି ଯାଉଛି। ତା ମୁଣ୍ଡରେ ପୁରା କଠଉ ଚିହ୍ନ ଅଛି, ଦେଖନ୍ତୁ, ପୁରା କଠଉ ଚିହ୍ନଟା ଜଣାପଡ଼ୁଛି ପୁରା। ଦେଖନ୍ତୁ ପୁରା, କେତେ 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 ଗଛରେ ଚଢ଼ି ପଡ଼, ଗଛ ଉପରେ ଚଢ଼ି ପଡ଼ିଲା ଇଏ ପୁରା ସାଉଣ୍ଡ କରୁ କରୁ। ତ କୁଆଡ଼ୁ ବାହାରିବ ବୋଧେ। ଦେଖନ୍ତୁ, ମୁଣ୍ଡ ଟେକିକି ରହିଛି କେମିତି। ଦେଖନ୍ତୁ, ପୁରା ଖାଲି ଜାଗାକୁ ଯାଉଛି। କୁଆଡ଼େ ମାଡ଼ି ଆସିଲାଣି ରେ ବାପା, କୁଆଡ଼େ ଯିବ କେଜାଣି, କିଛି ଜଣା ପଡ଼ୁନି। ସେ ଚାଲିଛି। ଦେଖନ୍ତୁ, ଏପଟେ ବାହାରିଲା ପୁଣି। ଦେଖନ୍ତୁ, କେତେ ମାନେ ଏତେ ଭୟ ଲାଗୁଛି ଏଇଠି, କହିବାକୁ ନାହିଁ। ଆଉ କୁଆଡ଼େ ପଳେଇଲା ସେ, ସ୍ପିଡ଼ରେ ଏଇଠି ପଳଉଛି। ଏଟା ପୁରା ନାଗ ଭଳିଆ ଲାଗୁଛି, ଆଉ ତା ମୁଣ୍ଡରେ ବି କଠଉ ଚିହ୍ନ ଭଳିଆ ଲାଗୁଛି। ଦେଖନ୍ତୁ, ତା ମୁଣ୍ଡରେ ଦେଖନ୍ତୁ, ଦିଟା ଧଳା ଟୋପା ଭଳିଆ ରହିଛି। ଏପଟୁ ବାହାରିଲେ ବାହାରି ପାରେ। ଦେଖନ୍ତୁ, ମୁଣ୍ଡ ଟିକେ ଅନଉଛି ପୁରା, ଆଗ ପଛ ଆଗ ପଛ ହେଉଛି। ଦେଖନ୍ତୁ, ଏବେ ମୋତେ ଦେଖିଦେଲା ସେ ସ୍ପିଡ଼ରେ ପଳେଇଲା। ସେପଟୁ ପୁଣି ବାହାରିବ ବୋଧେ। କୁଆଡ଼େ ପଳେଇଲା ଜଣା ପଡ଼ୁନି କିଛି। ଏଠି କେଉଁଠି ଗୋଟେ ରହିଗଲା ସେ। ଏଇ ଏରିଆରୁ ଏଠୁ ଭଗେଇବାକୁ ପଡ଼ିବ, କାହିଁକି ମାନେ ଆମ ପିଲା ବାହାରି ଖେଳୁଥାଉଛନ୍ତି ଏଇଠି। ଏଇଠି ଯଦି ରହିଯିବ ମାନେ ଅସୁବିଧା। କୁଆଡ଼େ ମାନେ ମାୟା ହେଇଗଲା। ଦେଖନ୍ତୁ, ସେ ଏରିଆରେ କେଉଁଠି ବି ନାହିଁ କି ଗଛପତ୍ର ହେଲେ ଟିକେ ହଲୁନି ଯେ କେଉଁଠି ଅଛି ବୋଲିକି। ସିଏ ଏ ଏରିଆଟା ପୁରା ବୁଲିଲା, ତାପରେ ସିଆଡ଼େ ପଳେଇଲା। ଦେଖନ୍ତୁ, ହେଇ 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 ପଳେଇଲାଣି ସେପଟେ। ମୁଁ ଇଆଡ଼େ ଅନେଇକି ରହିଛି। ଦେଖନ୍ତୁ, ସେପଟେ ଗଲାଣି ସେ। ଦେଖନ୍ତୁ, ଏଠି ଯାଉଛି। ଦେଖନ୍ତୁ, ଏଠି ଯାଉଛି। ଦେଖନ୍ତୁ, ମାନେ କ'ଣ କହିବୁ, ଏତେ ଭୟାନକ ଲାଗୁଛି ଏଇଠି ରହିବାଟା। ମାନେ ଚାରିଆଡ଼େ ଖାଲି ନାଗ ବିଳା ଯାକ ଅଛି। ସେପଟେ ଯାଉଛି ସିଏ। ତ ଆସିଲା କ'ଣ ମୋ ଗୋଡ଼ ପାଖାପାଖି ନଥାଉ।
ଗୋଟେ ଆସିଲା, କିନ୍ତୁ ଦେଖାଯାଉନି ଜମାରୁ। ସେ କୋଉଠି ଆସିକି ପଶିଗଲା। ଏଠି କୁକୁର ପିଲା ଯାକ ବି ଦେଖ, କୁକୁର ବି ରହୁଛି, କୁକୁର ପିଲା ବି ଅଛି। ମୋ ଗୋଡ଼ ପାଖକୁ ନ ପଳେଇ ଆସିଥାଉ, କାହିଁକିନା ଅନ୍ଧାର ପୁରା ହେଇଛି ନା, ତ ଜଣା ବି ପଡ଼ିବନି। ଆକ୍ଚୁଆଲି ସେ କୁଆଡ଼େ ଗଲା? ଏ ଭାଇଙ୍କୁ କହିକି ଆକୁ ଏ ଏରିଆରୁ ଭଗେଇବାକୁ ପଡ଼ିବ, କାହିଁକି ମାନେ ମୋର ଛୁଆମାନେ ଖେଳୁଛନ୍ତି ବାହାରେ, ବାହାରେ ସାଇକେଲ ଫାଇକେଲ ଚଲେଇଥାଉଛନ୍ତି, ପୁଣି ଅସୁବିଧା ହେଇଯିବ। ଦେଖନ୍ତୁ କେଉଁଠି ଆଉ ଦେଖାଯାଉନି, ସେ କେଉଁ ଭିତରେ ରହିଗଲା ବୋଧେ। ଆଉ ସେ ଏମିତି କଲର୍ ଯେ ବାହାରି କୁଆଡ଼େ ପଳେଇଲେ ମଧ୍ୟ ଜଣାପଡ଼ୁନି। ପୁରା ପିତ୍ତଳ କଲର୍ଟା, ପୁରା ପିତ୍ତଳ କଲର୍ ହେଇଛି ସାପଟା ପୁରା। ମାନେ ସେ କୁଆଡ଼େ ଗଲା, ମୁଁ ତାକୁ ଖୋଜି ପାଉନି ଜମାରୁ ପୁରା। ମୁଁ ଆଉ ଜାଣିପାରିଲିନି। ତମେ ଭଲ ମତେ ଇଠି ଇଠି କହୁଛ, ମୋ ଗୋଡ଼ ସାଇଡ଼୍ ବାଟରୁ ସେ ବାହାରି ପଳେଇଲାଣି, ଜାଣିଛ ତ?
ହୁଁ ହୁଁ, ନାଇଁ, ଡର ଆଗା। ମୁଁ ବାଟରୁ ଗଲି ହେଲା।
ଆଉ ଆକ୍ଚୁଆଲି କରେଣ୍ଟ ବି ନଥିଲା ନା, ଏମିତି କରେଣ୍ଟ ଥିଲେ ଜଣା ପଡ଼ିଥାନ୍ତା ବାହାରି କୁଆଡ଼େ ଗଲା। ସେଇଠି ସେ ଭିତରେ ପଶିଗଲା। ମୁଁ ସିଆଡ଼ରୁ ଆଇଲା।
ଗାତ ଅଛି କି?
ସେଠି ଗାତ ନାହିଁ, ବାବୁ ଘର ମୁହଁରେ ଗାତ ଅଛି, ପଶୁଥିଲା ହେଲା।
ଗାତ ଅଛି କି? ହଁ।
ସେଇଠି ତିନି ରାଉଣ୍ଡ ବୁଲିଲା ମହିଦି, ବାହାରି ପଡ଼ିଲା।
ହୁଁ।
ବାହାରିକି ଆଉ ଥରେ ସିଆଡ଼େ ଗଲା, ସିଆଡ଼ରୁ ପୁଣି ଇଆଡ଼େ ଆଇଲା, ଇଆଡ଼େ ଆସିକି ହେଠି ସେ ଯୋଉ କି ଗଛ ଯେ ସେଟା ଜାମୁକୋଳି ଗଛ, ତା ଗଛ ଗଣ୍ଡି ତଳେ ରହିଗଲା
ଜାମୁକୋଳି ଗଛ। ହୁଁ, ସେଠି ଆଉ ଥିବ ସେ।
ହେଲା।
ଆଉ ରାତିରେ ବଡ଼ ବିଜାରିଆ ସେ।
ସେଇଟା ପାଇଁ ତ ମୁଁ ଦେଖିକି ପୁରା ଛାନିଆ। କାହିଁକି ଦେଖନ୍ତୁ, ଆମ କ୍ୱାର୍ଟରଟା ଏଇଟା, ଆଉ ଏଇଠି ସବୁ ସାପ ବାହାରୁଛି। କ'ଣ କରିବା? ମାନେ ଆପଣମାନେ ତ ପୁରା ଲାଇଭ୍ ଦେଖେଇଦେଲି ସାପ କେମିତି କ'ଣ ବୁଲୁଛି ଏଇଠି। ମାନେ ଡର ଲାଗୁଛି, କ'ଣ କରିବ ମଣିଷ? କେତେବେଳେ ଭାଲୁ ବାହାରି ପଡ଼ୁଛି, କେତେବେଳେ ସାପ ବାହାରି ପଡ଼ୁଛି। ଆଉ ଭାଲୁ ବି ଏଇଠି ଆସିଥିଲା। ଟିକେ ଅନ୍ଧାର ହେଇଗଲେ ଏଇଠି ଡର ମାଡ଼ୁଛି। କେବେ କେମିତି ଭୂତ ପାଇଁ ଡର ଲାଗୁଛି, ଆଉ କେବେ କେମିତି ସାପ ଆଉ ଭାଲୁ ପାଇଁ ଏଇଠି ଡର ଲାଗୁଛି। ଆପଣମାନେ ତ ଦେଖେଇଲି। ସେଇଟା ନାଗଟା ନା କ'ଣ? ମୋତେ ତ କନଫର୍ମ, ମୁଁ କନଫର୍ମ ଯେ ସେଇଟା ନାଗ ହେଲା।
ନାଇଁ, ଧୀରେ ଧୀରେ ଯାଉଛି ମୁଁ ସେ।
ପୁରା ତମ୍ବା କଲରଟା ହେଇଛି ସେଇଟା ହେଲା, ତମ୍ବା କଲର, ତାର ମୁଣ୍ଡରେ କଠଉ ପୁରା ଜଣା ପଡୁଛି।
ହଁ। ହୁଁ। ହଁ କି?
ହଁ, ମୁଁ ଭିଡ଼ିଓ କରୁଛି, ଦେଖେଇବି ତମକୁ ହେଲା। ମାନେ ଦେଖନ୍ତୁ, ଏଇଟା ଆମର କ୍ୱାର୍ଟର, ସେଠି ଆମର କାର୍ ବି ଠିଆ ହେଇଛି।
ମୁଁ ସେ ବାଟରେ ଯେବେ ବାହାରିଲି।
ମାନେ ଏଇ ଏରିଆରେ ଖାଲି ବୁଲୁଛି। ପିଲାମାନଙ୍କୁ କେମିତି ଧରିକି, ଆମର ତ କବାଟ ଝରକା ଛାଡ଼, କବାଟ ତ ଏନି ଟାଇମ୍ ଖୋଲା। କାହିଁକି ମାନେ ଗରମ ଯେମିତି ହେଉଛି, ଘରେ ରହି ହେଉନି।
ଗରମ କା ବାହାରି ପଡୁଛି ସାପ ଯାକ।
ଏବୁକୁକା ମୋର ଦେଖନ୍ତୁ, ଏଇଠି ବୁଲୁଛି, ପବନ ହେଉଛି, ତଥାପି ଝାଳ। ମାନେ ଘରେ କେମିତି କବାଟ ଝରକା ଦେଇକି ରହିବ କହୁନ? ଏଡ଼େ ବଡ଼ ସାପ ଲୋ ମା। ତମେ ଭଲ ମତେ ଏଇଠି ଦେଖ, ଏଇଠି ଦେଖ ବୋଲା, ମୁଁ ଆହୁରି ସିଆଡ଼େ ବୁଲି ଗଲାବେଳୁ ସାଙ୍ଗମାନେ ଏତିକି ଡିଷ୍ଟାନ୍ସରେ ମୋର ଗୋଡ଼ରୁ ବାହାରିକି ଗଲାଣି ସିଏ।
ନା, ଜାଗ୍ରତ ସେ ଆଉ।
ଚୋବେଇ ଦେଇଥିଲେ ସେମାନେ ଏବେ ଧାଇଁଥାନ୍ତ ମତେ ଧରିକି ମେଡ଼ିକାଲକୁ। ଟିକେ ଦେଖିଦେବା ହେଲା, କାଳେ ଦୂଷିଗଲେ ଦୂଷିପାରେ।
ନାଇଁ, ହଇ ଯେ ଦିଶିବ ନା କେମିତି ଅଛି ଭିଡ଼ିଓ ଟିକେ ମତେ ଦେଖ ଫାଷ୍ଟ।
ହଁ, ଦେଖଉଛି ଦେଖଉଛି।